ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଗଭୀର ଅବପାତ ପୁରୀ ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଗତି କରୁଛି। ଏହାର ପ୍ରଭାବରେ ପୁରୀରେ ବର୍ଷା ଜାରି ରହିଛି। ପ୍ରଭାବରେ ସାରା ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଭୀଷଣ ବର୍ଷା ନେଇ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଏହିସବୁ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। ତେବେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗକୁ ଅବପାତ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ଆଉ ପ୍ରଭାବରେ ମହାନଦୀ ଉପର ଅବବାହିକାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଫଳରେ ମହାନଦୀ ସମେତ ବିଭିନ୍ନ ଶାଖା ନଦୀ ପୁଣି ଫୁଲିବାର ଆଶଙ୍କା ମଧ୍ୟ ରହିଛି। ଲଘୁଚାପ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଜୟପୁର, ବୈପାରିଗୁଡ଼ା ଏବଂ କୁନ୍ଦୁରା ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଗୋଟିଏ ଦିନ ପାଇଁ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ବିପନ୍ନ ଲୋକଙ୍କୁ ପଞ୍ଚାୟତ ଓ ଅଙ୍ଗନବାଡ଼ି ଗୃହରେ ଆଶ୍ରୟ ଦିଆଯାଇଛି। ଆଶ୍ରୟସ୍ଥଳରେ ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସମ୍ପୂର୍ଣ୍ଣ ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଲୋକମାନେ ଆଶ୍ରୟସ୍ଥଳୀରେ ରହିବେ। ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀ କହିଛନ୍ତି ଯେ ଆଜି ସ୍ଥିତି ସମୀକ୍ଷା କରିବେ। ବିଡିଓ, ତହସିଲଦାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ଷା ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କପିଳେଶ୍ୱର ତାଣ୍ଡି କହିଛନ୍ତି। ଅଙ୍ଗନବାଡ଼ି ଓ ଆଶା ଦିଦି ଘରକୁ ଘର ବୁଲି ଔଷଧ ବଣ୍ଟନ କରିବା ସହ ଲୋକଙ୍କୁ ପାଣି ଫୁଟାଇ ପିଇବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଉ ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଏହି ଆମର ଯେଉଁ ବର୍ଷା ଲାଗି ରହିଲା, ଏବେ ତ ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିନ୍ତୁ ଆଗକୁ ଏସବୁ ନ ହଉ, ଝାଡ଼ା, ଜ୍ୱର, ବାନ୍ତି ଏସବୁ ନ ହଉ ପାଇଁ ବିଭିନ୍ନ ମେଡ଼ିସିନ ଯାକ ବଣ୍ଟା ଯାଉଛି ଆଉ ହାଲୋଜେନ୍ ଟାବଲେଟ୍ ମଧ୍ୟ ଦିଆଯାଉଛି। ଯେହେତୁ ପାଣି ସଫା ରହିଲେ ହିଁ, ପାଣି ଦ୍ୱାରା ହିଁ ସବୁ ରୋଗ ବ୍ୟାପୁଛି, ସେଥିପାଇଁ 1 ଲିଟର ପାଣିରେ ଗୋଟେ ଟାବଲେଟ୍, ହେଲୋଜେନ୍ ଟାବଲେଟ୍ ପକାଇ ସେ ଅନୁସାରେ ସେ ପାଣିକୁ ସଫା ରଖିବା ପାଇଁ ସେମାନଙ୍କୁ ବୁଝାଗଲା। ଆଉ ପାଣିକୁ ଗରମ କରିକି ଥଣ୍ଡା କରିକି ବ୍ୟବହାର କରିବେ, ପାଣିକୁ ଘୋଡ଼ାଇ ରଖିବେ, ଡଙ୍କି ସାହାଯ୍ୟରେ ବ୍ୟବହାର କରିବେ।
5 ବର୍ଷ ହେଲା କିଏ ନା ଖାଲି କଷ୍ଟ ପଡ଼ିଲେ ଖାଇଲି, କଷ୍ଟ ନ ପଡ଼ିଲେ ଭୋକରେ ଶୋଇଲି। ପଞ୍ଚାୟତ ଅଫିସରେ ଅଛୁ 3 ମାସ ହେଲା, ସେଇଠି ଏକା ଶୋଉଛୁ। ଖାଦି ପିନ୍ଧି ସବୁଟା ସୁବିଧା କରୁଛନ୍ତି, କିଛି ଅସୁବିଧା କରୁନାହାନ୍ତି। ସାଙ୍ଗରେ କିଏ ନାହାନ୍ତି, ମୁଁ ଜଣେ ଏକା, ଆଉ କ'ଣ କରିବା?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିଲୋଚନ ମହାରଣା ରହିଛନ୍ତି ଆମ କୋରାପୁଟ ପ୍ରତିନିଧି। ତ୍ରିଲୋଚନ, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲୋକଙ୍କୁ ପ୍ରଶାସନ ସତର୍କ ମଧ୍ୟ କରୁଛି ଏବଂ ସାହାଯ୍ୟ ସହଯୋଗ ପାଇଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି। ବର୍ତ୍ତମାନ କିଭଳି ଚାଲିଛି ଲୋକଙ୍କୁ ସାହାଯ୍ୟ ସହଯୋଗ ଏବଂ ପ୍ରଶାସନ ପଦକ୍ଷେପ ସବୁ କ'ଣ ରହିଛି?
ନିଶ୍ଚିତ ଭାବେ ଯଦି କହିପାରିବା, କୋରାପୁଟ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଆଜି ସମସ୍ତ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲା 14 ଗୋଟି ବ୍ଲକ କଥା ଯଦି ଆମେ କହିବା, ବୈପାରିଗୁଡ଼ାରେ 198 ମିଲିମିଟର ସର୍ବାଧିକ ବର୍ଷା ହୋଇଛି। ତା ସହିତ ବୈପାରିଗୁଡ଼ାରେ ମଧ୍ୟ ହୋଇଛି 120 ମିଲିମିଟର, ଲମତାପୁଟ 132 ମିଲିମିଟର, ଜୟପୁରରେ 86 ମିଲିମିଟର ବର୍ଷା ହୋଇଛି। ବିଶେଷ କରି ଯଦି କୋରାପୁଟ ଜିଲ୍ଲା କଥା କହିବା, ଜୟପୁର, ବୈପାରିଗୁଡ଼ା, କୁନ୍ଦୁରା, ଲମତାପୁଟ, ଦଶମନ୍ତପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁନ୍ଦୁରା ବ୍ଲକରେ ପଞ୍ଚାୟତ ଅଙ୍ଗନବାଡି କେନ୍ଦ୍ରରେ 2ଟି ଆଶ୍ରୟସ୍ଥଳୀ କରାଯାଇଛି। ଆଶ୍ରୟସ୍ଥଳୀରେ 60ରୁ ଉର୍ଦ୍ଧ୍ୱ ଲୋକମାନେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ, ମେଡିସିନ, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ଦଶମନ୍ତପୁର ବ୍ଲକ କଥା ଯଦି ଆମେ ଦେଖିବା, ଦଶମନ୍ତପୁର ବ୍ଲକରେ ବିଭିନ୍ନ ପୋଲ ଉପରେ 3 ଫୁଟରୁ ଉଚ୍ଚରୁ ପାଣି ପ୍ରବାହିତ ହେଉଥିଲା। ଲୋକମାନେ ଘଣ୍ଟା ଘଣ୍ଟା ଧରି ଦୁଇ ରାସ୍ତାରେ ଅଟକି ରହିଥିଲେ। ପାଣି ଛାଡ଼ିବା ପରେ ସେମାନେ ଯାତାୟାତ କରୁଥିଲେ। ଆଉ ଗୋଟେ ବଡ କଥା ହଉଛି, ମାଛକୁଣ୍ଡ ବିଦ୍ୟୁତ ଜଳ ପ୍ରକଳ୍ପ ଯୋଉ ରହିଛି, ସେଠି ବିପଦ ସଂକୁଳ ଉପରେ ଜଳ ପ୍ରବାହିତ ହେଉଛି। ଗତକାଲି 7ଟି ଗେଟ୍ ଖୋଲିଥିଲା। ସେହିପରି ମାଛକୁଣ୍ଡ ଡ୍ୟାମରୁ 4ଟି ଗେଟ୍ ଖୋଲିଥିଲା। ମାଛକୁଣ୍ଡ ଡ୍ୟାମ ଭିତରେ 2 ନମ୍ବର ପ୍ରକଳ୍ପ ଯୋଉ ରହିଛି, ପ୍ରକଳ୍ପ ଭିତରେ ପାଣି ପ୍ରବେଶ କରିଥିଲା, ଯାହାଦ୍ୱାରା କର୍ମଚାରୀ ମାନେ ପାଣିକି ନିଷ୍କାସନ କରିବା ପାଇଁ ଦିନ ତମାମ ଲାଗିଥିଲେ। ଆଉ ବିଦ୍ୟୁତ ସରବରାହ କିଛି ସମୟ ପାଇଁ ବନ୍ଦ ରହିଥିଲା।
ସେଇ ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଇଥିଲା। ଆଉ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରୁ ଆନ୍ଧ୍ରକୁ 60% ଆଉ ଓଡ଼ିଶାକୁ 40% ବିଦ୍ୟୁତ ଯୋଗାଇ ଦିଆଯାଉଛି। ଯଦି ଆଗାମୀ ଦିନରେ ପ୍ରବଳ ବର୍ଷା ହେବ, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବ, ଯାହାଫଳରେ ଆନ୍ଧ୍ର ଓଡ଼ିଶା ଏଥିପ୍ରତି ଅନେକ ସମସ୍ୟା ଦେଖାଦେବ। ଏ ନେଇକି ସମସ୍ତ ବିଡିଓ ଓ ତହସିଲଦାର ମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ତା ସହିତ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଆମେ ବେସରକାରୀ
ତ୍ରିଲୋଚନ, ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମେ ଦେଖିବାକୁ ପାଉଛୁ ଚିତ୍ରରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଏବେ ବି କଚା ଘରେ ବସବାସ କରୁଛନ୍ତି। ସେମାନଙ୍କୁ ଘର ଖଣ୍ଡିଏ କେମିତି ଯୋଗାଇ ଦିଆଯିବ ଏବଂ କେତେ ମାତ୍ରାରେ ଚାଷ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ କିଛି ସୂଚନା ଆସିଲାଣି ପ୍ରାଥମିକ ଭାବରେ?
ନିଶ୍ଚିତ ଭାବେ କହିପାରିବେ ଯେ ସରକାରୀ ସ୍ତରରେ ବର୍ତ୍ତମାନ ଆକଳନ କରାଯାଉଛି। ଯେହେତୁ ବେସରକାରୀ ସ୍ତରରେ ଆମ ପାଖକୁ ଯେତେ ସୂଚନା ଆସିଛି, 100ରୁ ଉର୍ଦ୍ଧ୍ୱ ଘର ଜିଲ୍ଲାରେ ଭାଙ୍ଗିଛି ଆଉ 1000 ହେକ୍ଟର ପାଖାପାଖି ଚାଷ ଜମି ନଷ୍ଟ ହୋଇଛି। ଏ ନେଇ ସରକାରୀ ସ୍ତରରେ କ୍ଷୟକ୍ଷତିର ଆକଳନ କରାଯାଉଛି। କ୍ଷୟକ୍ଷତିର ଆକଳନ ସରିବା ପରେ ତଥ୍ୟ ଆସିବ, ତଥ୍ୟ ଅନୁସାରେ ସେମାନଙ୍କୁ କ୍ଷୟକ୍ଷତି ପୂରଣ ଦିଆଯିବ। କାରଣ ଯେହେତୁ ବର୍ଷା ଲାଗି ରହିଛି, କ୍ଷୟକ୍ଷତିର ଆକଳନ କରିବା ସମ୍ଭବପର ନୁହେଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ରହିଛି ଆଉ ଓଡ୍ରାଫ ଟିମ୍ ବି ନିୟୋଜିତ ରହିଛନ୍ତି। କାରଣ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କ୍ଷୟକ୍ଷତିର ଆକଳନ ଆସିବା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦିଆଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ଜରି ଯୋଗାଇ ଦିଆଯାଉଛି। ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇ ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଉଛି ଆଉ ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଯଦି କହିପାରିବା।
ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ?
ଯଦି ଦେଖିବେ, ଜୟପୁର, ବୈପାରିଗୁଡା, କୁନ୍ଦୁରା, ଲମତାପୁଟ, ଦଶମନ୍ତପୁର ବିଶେଷ କରି ବେଶୀ କ୍ଷୟକ୍ଷତି ହେଇଥିବା ଯାହା ସୂଚନା ଆମ ପାଖରେ ରହିଛି।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଲୋକମାନେ ଘର ଭାଙ୍ଗିଛି, ଯେଉଁ ଲୋକମାନେ ଆଶ୍ରୟସ୍ଥଳରେ ରହିଛନ୍ତି, ସେମାନଙ୍କର ଖାଦ୍ୟ ଓ ପାନୀୟ ପାଇଁ କ'ଣ ସବୁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବେ କହିପାରିବା ଯେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି, ତା ସହିତ ପାନୀୟ ଜଳ ଯୋଗାଇ ଦିଆଯାଉଛି ଆଉ ମେଡିସିନ ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି ଦିଦି ଗାଁ ଗାଁ ବୁଲିକି ଯେମିତି ହଇଜା ନ ହବ, ପାଣି ଫୁଟାଇକିରି ପିଇବେ, ଏ ନେଇ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଆଉ ବିଶେଷ କରି ଗର୍ଭବତୀ ମା ମାନେ ଯୋଉମାନେ ରହିଛନ୍ତି, ସେମାନେ କେମିତି ନିଜ ଯତ୍ନ ନେବେ, ବାହାରକୁ ଆସିବେନି ଆଉ କେମିତି ଠିକ ସମୟରେ ମେଡିସିନ ଖାଇବେ, ସେ ନେଇକରି ଆଶାକର୍ମୀ, ଅଙ୍ଗନବାଡି ଦିଦି ଘର ଘର ବୁଲି ସଚେତନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇନି, ସବୁ ଠିକଠାକ ରହିଛି, ଯାହା ଜିଲ୍ଲା ପ୍ରଶାସନ କାଲି ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ତ ପହଞ୍ଚୁଛି, କିନ୍ତୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି, କାରଣ ଏବେ ବି ଲୋକମାନେ ପ୍ରବଳ ବର୍ଷା ଦ୍ୱାରା ହଇରାଣ ହେଉଛନ୍ତି। 100ରୁ ଅଧିକ ଲୋକଙ୍କର କଚ୍ଚା ଘର ଭାଙ୍ଗିଥିବା ବେଳେ 1000ରୁ ଅଧିକ ହେକ୍ଟର ଚାଷ ଜମି ବର୍ତ୍ତମାନ ଏହି ଲଗାଣ ବର୍ଷା ଫଳରେ କୋରାପୁଟ ଜିଲ୍ଲାରେ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ ହୋଇଛି। ପୁଣି ଭୂସ୍ଖଳନ ଯୋଗୁଁ 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉପରୁ ମାଟି ଧସି ଆସିବା ଫଳରେ ରାସ୍ତା ବନ୍ଦ ହୋଇଯାଇଛି, ଯାହାଫଳରେ ଚିନ୍ତାରେ ପଡ଼ିଛନ୍ତି କୋରକୁଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟିରେ ବସବାସ କରୁଥିବା ଲୋକମାନେ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ଭୂସ୍ଖଳନ ଲୋକଙ୍କୁ ଚିନ୍ତାକୁ ବଢ଼ାଇ ଦେଇଛି। ପ୍ରଶାସନ ସ୍ଥିତି ଉପରେ ନଜର ରଖିଥିବା ବେଳେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ମଧ୍ୟ ଅପିଲ କରାଯାଇଛି। ଆପଣ ମାଲକାନଗିରି ଜିଲ୍ଲାର ବାୟପଡ଼ା ଘାଟିର ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ପୁଣି ଭୂସ୍ଖଳନ ହୋଇଛି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପ୍ରବଳ ବର୍ଷା ଫଳରେ ବାୟପଡ଼ା ଘାଟିରେ ପୁଣି ଭୂସ୍ଖଳନ ହୋଇଛି। 18ଟି ଜାଗାରେ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ସେପଟେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଲଗାଣ ବର୍ଷା ପରେ ଦେଖାଦେଇଛି। 2 ଦିନର ଲଗାଣ ବର୍ଷାରେ ମାଲକାନଗିରି ସଦର ଓ କାଲିମେଳା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଜିଲ୍ଲା ପାଇଁ ଆହୁରି ପଡ଼ିବାରେ ବନ୍ୟା ବିପଦ, କାରଣ ଆଜି ସକାଳ 9ଟା ବେଳେ ବାଲିମେଳା ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ଯାହା ତଳମୁଣ୍ଡରେ ସ୍ଥିତି ଗମ୍ଭୀର କରିପାରେ। ତାଛଡ଼ା 12 ଘଣ୍ଟା ବର୍ଷା ସମ୍ଭାବନା ଥିବାରୁ ବନ୍ୟା ସ୍ଥିତି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ସେପଟେ ପୋଟେରୁ ଅଞ୍ଚଳରେ ଗାଁ ଗଣ୍ଡା ରାସ୍ତାଘାଟ ସବୁ ପାଣିରେ ବୁଡ଼ି ଯାଇଛି। ବନ୍ୟାରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଓଡ୍ରାଫ୍ ଟିମ୍। MV 7 ପାଖରେ ବୁଡ଼ି ଯାଇଛି 327 ନମ୍ବର ଜାତୀୟ ରାଜପଥ। ମାଲକାନଗିରିରୁ କାଲିମେଳା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଭାବରେ ପାଙ୍ଗାମ ପାଖରେ ପୋଲ ବୁଡ଼ିଯିବାରୁ ମାଲକାନଗିରିରୁ ମାଥିଲିକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେପଟେ ପୋଟେରୁ ବଜାର ଉପରେ ମଧ୍ୟ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେଣୁ ସବୁ ଦୋକାନ ଘର ମଧ୍ୟ ପୋଟେରୁ ବଜାରରେ ବୁଡ଼ି ଯାଇଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। ଗାଁ ଗଣ୍ଡାରେ ପାଣି ପଶିଛି। ପୋଟେରୁ ଅଞ୍ଚଳରେ ବ୍ରିଜ୍ କାମ ଚାଲୁଥିବା ବେଳେ ବନ୍ୟା ଘେରରେ ଫସି ଯାଇଥିଲେ କିଛି ଶ୍ରମିକ, ଆଉ ସେମାନଙ୍କୁ ଓଡ୍ରାଫ୍ ଟିମ୍ ମଧ୍ୟ ଉଦ୍ଧାର କରିଛନ୍ତି। ପୋଟେରୁ ଅଞ୍ଚଳରେ ବନ୍ୟା ସ୍ଥିତି ଏବେ ସଙ୍ଗୀନ ରହିଥିବାରୁ ଏହି ଅଞ୍ଚଳରୁ ପ୍ରାୟ 1800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ। କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। 2 ଦିନର ଲଗାଣ ବର୍ଷାରେ ପାଣି ପାଣି ହୋଇଯାଇଛି ମାଲକାନଗିରି। କେବଳ ପୋଟେରୁ କାହିଁକି, MV 7, MV 39, MV 90, MV 96 ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଆଉ ଏ ସବୁ ଅଞ୍ଚଳରେ ରାସ୍ତାଘାଟ, ଛୋଟ ଛୋଟ ପୋଲ ସବୁ ବୁଡ଼ି ଯାଇଛି। ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ଆଉ ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା କରାଯାଉଛି। ଆଉ ସେଥିପାଇଁ ମଙ୍ଗଳବାର ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହିତ ପୁରା ପ୍ରଶାସନକୁ ଆଲର୍ଟ ମୋଡରେ ରଖାଯାଇଛି। ଉଦ୍ଧାର ଓ ଥଇଥାନ କାର୍ଯ୍ୟକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସେତେବେଳେ ଲଗାଣ ବର୍ଷାରେ ବଣ୍ଡାଘାଟିରେ ପୁଣି ଧସିଛି ପାହାଡ଼। ମାଙ୍କଡ଼ଝୋଲ ନିକଟରେ ପ୍ରବଳ ବର୍ଷା ସୁଅରେ ପାହାଡ଼ରୁ ପଥର ଖଣ୍ଡ ରାସ୍ତା ଉପରକୁ ଚାଲି ଆସିଥିଲା। ଆଉ ସମଗ୍ର ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଥିବାରୁ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛି। 12ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ ଏଯାଏଁ ବିଭିନ୍ନ ସ୍ଥାନରେ 30ରୁ ଅଧିକ ଘର ଭାଙ୍ଗିଥିବା ପ୍ରାଥମିକ ଆକଳନ କରାଯାଉଛି ମାଲକାନଗିରି ଜିଲ୍ଲାରେ। ସମୟ ଏକ ଛୋଟିଆ।